ତିନି ଦୁର୍ବୃତ୍ତଙ୍କୁ ଗ୍ରାମବାସୀଙ୍କ ସହାୟତାରେ ପାପଡ଼ାହାଣ୍ଡି ପୋଲିସ ଧରିବାରେ ସଫଳତା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଶିରିସି ପଞ୍ଚାୟତ ସଦର ଗ୍ରାମରେ ଯୁବକଙ୍କୁ ଠେଙ୍ଗାରେ ଆକ୍ରମଣ କରି ତିନି ଦୁର୍ବୃତ୍ତ ମୋବାଇଲ, ବାଇକ୍ ଚାବି ଏବଂ ହାତଘଣ୍ଟା ଲୁଟ୍ କରିଥିବା ଘଟଣା ଦେଖିବାକୁ ମିଳିଛି। ଘଟଣା ଘଟିବାର କିଛି ସମୟ ପରେ ଗ୍ରାମବାସୀ ପାପଡ଼ାହାଣ୍ଡି ପୋଲିସକୁ ତୁରନ୍ତ ଜଣାଇଥିଲେ। ପାପଡ଼ାହାଣ୍ଡି ପୋଲିସ ତତ୍ପରତା ଦେଖାଇ ଗ୍ରାମବାସୀଙ୍କ ସହାୟତାରେ ତିନି ଦୁର୍ବୃତ୍ତଙ୍କୁ ଜଙ୍ଗଲ ମଧ୍ୟରୁ କାବୁ କରିଥିଲେ। ଏତଲା ପ୍ରକାରେ ଗତକାଲି ପ୍ରାୟ 10 ଘଟିକା ସମୟରେ କିରଣ ଅମନାତ୍ୟ ନିଜ ବଡ଼ ବାପାଙ୍କ ଡିଲକ୍ସ ଗାଡ଼ି ନମ୍ବର OD 24 6621 ଗ୍ରାମ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ପାଇଁ ଯାଇଥିଲେ। ସେହି ସମୟରେ ପଛପଟୁ ତିନି ଜଣ ଯୁବକ ଆସି କିରଣକୁ ଆମ ଗାଈ ହଜିଯାଇଛି, ସେଇ ଗାଈକୁ ଖୋଜିବାକୁ ଆସିଛୁ ବୋଲି କହିଥିଲେ। ତୁମେ ସେଇ ଗାଈକୁ ଦେଖିଛ କି ବୋଲି ପଚାରିଥିଲେ। ପରେ ପୋଖରୀରେ ପାଣି ଅଛି କି ବୋଲି ପଚାରିଥିଲେ। କିରଣ ପୋଖରୀ ଆଡ଼କୁ ବୁଲିଲା ବେଳକୁ ଜଣେ ଦୁର୍ବୃତ୍ତ ଏକ ବାଉଁଶରେ ମୁଣ୍ଡକୁ ଆଘାତ କରିଥିଲେ। ଗୁରୁତର ଅବସ୍ଥାରେ କିରଣ ତଳେ ପଡ଼ିଯାଇଥିବା ବେଳେ ତିନି ଦୁର୍ବୃତ୍ତ ତାଙ୍କ ପାଖରୁ ମୋବାଇଲ, ଗାଡ଼ି ଚାବି ଏବଂ ହାତଘଣ୍ଟା ଲୁଟି ନେଇ ବାଇକ୍କୁ ନେବା ପାଇଁ ଉଦ୍ୟମ କରୁଥିବା ବେଳେ କିରଣ ପାଟି କରିବାରୁ ଗ୍ରାମବାସୀ ଘଟଣାସ୍ଥଳକୁ ଆସିବା ଦେଖି ଦୁର୍ବୃତ୍ତମାନେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ। ଏହାପରେ ଗ୍ରାମବାସୀ 108 ଆମ୍ବୁଲାନ୍ସ ସାହାଯ୍ୟରେ କିରଣକୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଡକ୍ଟର ପ୍ରାଥମିକ ଚିକିତ୍ସା ପରେ ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଗ୍ରାମବାସୀ ତୁରନ୍ତ ପାପଡ଼ାହାଣ୍ଡି ପୋଲିସକୁ ଖବର ଦେବା ପରେ ପାପଡ଼ାହାଣ୍ଡି ଆଇଆଇସି ଦୀପକ କୁମାର ଜେନା ତୁରନ୍ତ ସଦଳବଳ ଘଟଣାସ୍ଥଳକୁ ପହଞ୍ଚି ଗ୍ରାମବାସୀଙ୍କ ସହ ଜଙ୍ଗଲକୁ ଘେରବନ୍ଦୀ କରି ତିନି ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ଦୁର୍ବୃତ୍ତମାନେ ହେଲେ ରାମ ହରିଜନ, ପିତା ଟେମରାଜ ହରିଜନ, ନବରଙ୍ଗପୁର ଥାନା ଅନ୍ତର୍ଗତ ବିକ୍ରମପୁର ଗ୍ରାମ, ବାଦଲ ହରିଜନ, ପିତା କନ୍ଦା ହରିଜନ, ନବରଙ୍ଗପୁର ଥାନା ଅନ୍ତର୍ଗତ ଘଟରଲା ଗ୍ରାମ ଏବଂ ତୃତୀୟ ଦୁର୍ବୃତ୍ତ ମାଲକାନଗିରି ଜିଲ୍ଲାର ଗବ୍ରିଆଲ ମାଝୀ, ପିତା ରାଜେନ୍ଦ୍ର ମାଝୀ ବୋଲି ପାପଡ଼ାହାଣ୍ଡି ପୋଲିସ ସୂଚନା ଦେଇଛନ୍ତି। ଏନେଇ ପାପଡ଼ାହାଣ୍ଡି ଥାନାରେ କେସ୍ ନମ୍ବର 112/24ରେ ଏକ ମାମଲା ରୁଜୁ କରାଯାଇଥିବା ପାପଡ଼ାହାଣ୍ଡି ସେକେଣ୍ଡ ଅଫିସର ସନ୍ତୋଷ କୁମାର ମାଝୀ ସୂଚନା ଦେଇଛନ୍ତି। ଅଧିକ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ ବୋଲି ପୋଲିସ ସୂଚନା ଦେଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।